Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା important English words. Important English words, ସେମାନଙ୍କର ମିନିଂ ଏବଂ ସେମାନଙ୍କର ବ୍ୟବହାର। ଅଧିକ ବ୍ୟବହାର କରାଯାଉଥିବା ଇଂଲିଶ ୱାର୍ଡ଼ ଜାଣିବା, ତାର ମିନିଂ ଜାଣିବା ଏବଂ ସେଗୁଡ଼ିକର ବ୍ୟବହାର ମଧ୍ୟ ଜାଣିବା ଏ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ଟି ହେଉଛି କ୍ଲିଅରଲି। କ୍ଲିଅରଲି ଅର୍ଥ ହେଉଛି ସ୍ପଷ୍ଟ ଭାବେ, ସ୍ପଷ୍ଟ ଭାବେ। ୟୁଜ୍ ହେଉଛି "Speak clearly." Speak clearly, ସ୍ପଷ୍ଟ ଭାବରେ କୁହ। ନେକ୍ସଟ ୱାର୍ଡ଼ ହେଉଛି ଦେୟାରଫୋର୍। ଦେୟାରଫୋର୍ ଅର୍ଥ ହେଉଛି ସେଥିପାଇଁ। ୟୁଜ୍ ହେଉଛି "Therefore I called you." ସେଥିପାଇଁ ମୁଁ ଆପଣଙ୍କୁ ଡାକିଛି। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ସମଟାଇମ୍ସ। ସମଟାଇମ୍ସର ଅର୍ଥ ହେଉଛି ବେଳେବେଳେ। ୟୁଜ୍ ହେଉଛି "Sometimes I miss you." Sometimes I miss you. ବେଳେବେଳେ ମୁଁ ତୁମକୁ ମିସ୍ କରେ। Sometimes I miss you. Next word ହେଉଛି ଏଭ୍ରିହୋୟାର। ଏଭ୍ରିହୋୟାର ଅର୍ଥ ହେଉଛି ସବୁଠାରେ। ୟୁଜ୍ ହେଉଛି "We searched everywhere." ଆମେ ସବୁଠାରେ ଖୋଜିଲୁ। We searched everywhere. Really. Really ଅର୍ଥ ହେଉଛି ବାସ୍ତବରେ, ବାସ୍ତବରେ। ୟୁଜ୍ ହେଉଛି "It's really nice." It's really nice. ଏହା ବାସ୍ତବରେ ସୁନ୍ଦର ଅଟେ। Day by day. Day by day ଅର୍ଥ ହେଉଛି ଦିନ ପରେ ଦିନ। ୟୁଜ୍ ହେଉଛି "He is improving day by day." He is improving day by day. ସେ ଦିନ ପରେ ଦିନ ଉନ୍ନତି କରୁଛନ୍ତି। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଅଲୱେଜ୍। ଅଲୱେଜ୍ର ଅର୍ଥ ହେଉଛି ସର୍ବଦା ବା ସବୁବେଳେ। ୟୁଜ୍ ହେଉଛି "He always come here." He always come here. ସେ ସର୍ବଦା ଏଠାକୁ ଆସନ୍ତି। He always come here. Next ୱାର୍ଡ଼ଟି ହେଉଛି ଏନି ୱାନ୍। ଏନି ୱାନ୍ର ଅର୍ଥ ହେଉଛି କେହି ବି, କେହି ବି। ୟୁଜ୍ ହେଉଛି "Anyone can speak English." Anyone can speak English. କେହି ବି ଇଂରାଜୀ କହିପାରିବେ। Anyone can speak English. Next ୱାର୍ଡ଼ଟି ହେଉଛି, ନେକ୍ସଟ ୱାର୍ଡ଼ ହେଲା ସୋ that. Show that ଅର୍ଥ ହେଉଛି ତେଣୁ କରି, ତେଣୁ କରି। ୟୁଜ୍ ହେଉଛି "So that you could learn." So that you could learn. ତେଣୁ କରି ତୁମେ ଶିଖିପାରିଲ। କୌଣସି ଜିନିଷକୁ ଆପଣ ଶିଖିପାରିଛନ୍ତି ସେଇଥିପାଇଁ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ୟୁଜୁଆଲି। ୟୁଜୁଆଲିର ଅର୍ଥ ହେଉଛି ସାଧାରଣତଃ। ୟୁଜୁଆଲି ମାନେ ହେଉଛି ସାଧାରଣତଃ। ୟୁଜ୍ ହେଉଛି "I usually wake up at 6 o'clock." I usually wake up at 6 o'clock. ମୁଁ ସାଧାରଣତଃ 6ଟାରେ ଉଠେ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ଟି ହେଉଛି ଅଫେନ୍। ଅଫେନ୍ ଅର୍ଥ ହେଉଛି ପ୍ରାୟତଃ। ଦେଖନ୍ତୁ, ଏଠି OFTEN, ଯାହାକି ଆପଣ ଅଫଟେନ୍ ମଧ୍ୟ ପଢ଼ିପାରନ୍ତି, କିନ୍ତୁ ସେଠି ଟି ହେଉଛି ସାଇଲେଣ୍ଟ, ଯାହାକି ଆପଣ ଅଫେନ୍ ପଢ଼ିବେ। ବୁଝି ହେଉଛି? ଦେଖନ୍ତୁ ୟୁଜ୍ ତାର, "He often come here." He often come here. ସେ ପ୍ରାୟତଃ ଏଠାକୁ ଆସନ୍ତି। He often come here. Next sentence ହେଉଛି, ନେକ୍ସଟ ୱାର୍ଡ଼ଟି ହେଉଛି ହାଉଏଭର। ହାଉଏଭର ଅର୍ଥ ହେଉଛି ତଥାପି। ହାଉଏଭର ମାନେ ହେଉଛି ତଥାପି। ୟୁଜ୍ ହେଉଛି "The video was short, however it was good." The video was short, however it was good. ଭିଡ଼ିଓଟି ଛୋଟ ଥିଲା, ତଥାପି ଭଲ ଥିଲା। ବୁଝି ହେଉଛି? ହାଉଏଭର ଅର୍ଥ ହେଉଛି ତଥାପି। ନେକ୍ସଟ ୱାର୍ଡ଼ଟି ହେଉଛି ଅନେଷ୍ଟଲି। ହନେଷ୍ଟଲି ତାକୁ ପଢ଼ିବେ ନାହିଁ, ପଢ଼ିବେ ଅନେଷ୍ଟଲି। ଅର୍ଥ ହେଉଛି ସଚୋଟ ଭାବରେ, ସଚୋଟ ଭାବରେ। ୟୁଜ୍ ହେଉଛି "I can honestly say that." I can honestly say that. ମୁଁ ତାହା ସଚୋଟ ଭାବରେ କହିପାରିବି। I can honestly say that. Next ୱାର୍ଡ଼ଟି ହେଉଛି ଫର୍ଚୁନେଟଲି। ଫର୍ଚୁନେଟଲି ଅର୍ଥ ହେଉଛି ଭାଗ୍ୟବଶତଃ। ୟୁଜ୍ ଦେଖନ୍ତୁ, "They met an accident, but fortunately they escaped." They met an accident, but fortunately they escaped. ସେମାନେ ଗୋଟିଏ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ଭାଗ୍ୟବଶତଃ ବଞ୍ଚିଗଲେ। ବୁଝି ହେଉଛି? ଏସ୍କେପ୍ ମାନେ ଖସିଯିବା ବା ବଞ୍ଚିଯିବା। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଅନଫର୍ଚୁନେଟଲି। ଅର୍ଥ ହେଉଛି ଦୁର୍ଭାଗ୍ୟବଶତଃ।
ୟୁଜ୍ ହେଉଛି, "Unfortunately, I forgot to bring my laptop. Unfortunately, I forgot to bring my laptop." ଦୁର୍ଭାଗ୍ୟବଶତଃ ମୁଁ ମୋର ଲାପଟପ୍ ଆଣିବାକୁ ଭୁଲିଗଲି। ଅନଫର୍ଚୁନେଟଲି ଅର୍ଥ ହେଉଛି ଦୁର୍ଭାଗ୍ୟବଶତଃ। ନେକ୍ସଟ ୱାର୍ଡ଼ ହେଉଛି ସଡନଲି। ସଡନଲି ଅର୍ଥ ହେଉଛି ହଠାତ୍। ୟୁଜ୍ ହେଉଛି, "It happened suddenly. It happened suddenly." ଏହା ହଠାତ୍ ଘଟିଲା, ହଠାତ୍ ଘଟିଗଲା କୌଣସି ଘଟଣା। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଇମିଡ଼ିଏଟଲି। ଇମିଡ଼ିଏଟଲିର ଅର୍ଥ ହେଉଛି ତୁରନ୍ତ ବା ସାଙ୍ଗେ ସାଙ୍ଗେ। ୟୁଜ୍ ହେଉଛି, "Stop that immediately. Stop that immediately." ତୁରନ୍ତ ତାହା ବନ୍ଦ କର, ସାଙ୍ଗେ ସାଙ୍ଗେ ତାହା ବନ୍ଦ କର। Stop that immediately. Next word ହେଉଛି ଅଟୋମେଟିକାଲି। ଅଟୋମେଟିକାଲିର ଅର୍ଥ ହେଉଛି ସ୍ୱୟଂଚାଳିତ ଭାବରେ ବା ନିଜେ ନିଜେ ବା ନିଜେ ନିଜେ। ୟୁଜ୍ ଦେଖନ୍ତୁ, "The door is opened automatically. The door is opened automatically." କବାଟଟି ଛାଁ ଛାଁ ଖୋଲିଗଲା ବା ନିଜେ ନିଜେ ଯେଉଁ ଖୋଲିଯାଏ। The door is opened automatically. ଅଟୋମେଟିକାଲିର ଅର୍ଥ କ'ଣ? ସ୍ୱୟଂଚାଳିତ ଭାବରେ ବା ଛାଁ ଛାଁ ବା ନିଜେ ନିଜେ। ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଡେଫିନେଟଲି। ଡେଫିନେଟଲିର ଅର୍ଥ ହେଉଛି ନିଶ୍ଚିନ୍ତ ବା ନିଶ୍ଚିନ୍ତ ଭାବରେ। ୟୁଜ୍ ଦେଖନ୍ତୁ, "I will definitely learn English. I will definitely learn English." ମୁଁ ନିଶ୍ଚିନ୍ତ ଇଂରାଜୀ ଶିଖିବି। I will definitely learn English. Next word ହେଉଛି ଷ୍ଟ୍ରଙ୍ଗଲି। ଷ୍ଟ୍ରଙ୍ଗଲିର ଅର୍ଥ ହେଉଛି ଦୃଢ଼ ଭାବରେ, ଦୃଢ଼ ଭାବରେ। ୟୁଜ୍ ଦେଖନ୍ତୁ, "I recommended it strongly. I recommended it strongly." ମୁଁ ଏହାକୁ ଦୃଢ଼ ଭାବରେ ସୁପାରିଶ କରୁଛି। I recommended it strongly. Next word ହେଉଛି ଜେନେରାଲି। ଜେନେରାଲିର ଅର୍ଥ ହେଉଛି ସାଧାରଣତଃ। ଜେନେରାଲି ମାନେ ହେଉଛି ସାଧାରଣତଃ। ୟୁଜ୍ ହେଉଛି, "They generally do not make mistake. They generally do not make mistake." ସେମାନେ ସାଧାରଣତଃ ଭୁଲ କରନ୍ତିନି। They generally do not make mistake. Next word ହେଉଛି ଏକ୍ଜାକ୍ଟଲି। ଏକ୍ଜାକ୍ଟଲିର ଅର୍ଥ ହେଉଛି ବିଲକୁଲ। ଅର୍ଥ ହେଉଛି ବିଲକୁଲ। ୟୁଜ୍ ହେଉଛି, "You are exactly right. You are exactly right." ତୁମେ ବିଲକୁଲ ଠିକ୍ କହିଛ। You are exactly right. Next word ହେଉଛି ଇଜିଲି। ଇଜିଲିର ଅର୍ଥ ହେଉଛି ସହଜରେ। ୟୁଜ୍ ହେଉଛି, "He easily gets angry. He easily gets angry." ସେ ସହଜରେ ରାଗିଯାଆନ୍ତି। ସେ ସହଜରେ ରାଗିଯାଆନ୍ତି। ନେକ୍ସଟ ୱାର୍ଡ଼ ହେଉଛି ଡିରେକ୍ଟଲି। ଡିରେକ୍ଟଲିର ଅର୍ଥ ହେଉଛି ସିଧାସଳଖ ବା ସିଧାସଳଖ ଭାବରେ। ବୁଝି ହେଉଛି? ୟୁଜ୍ ଦେଖନ୍ତୁ, "He will meet you directly. He will meet you directly." ସେ ଆପଣଙ୍କୁ ସିଧାସଳଖ ଭେଟିବେ। ନେକ୍ସଟ ୱାର୍ଡ଼ଟି ହେଉଛି ଅଲରେଡ଼ି। ଅଲରେଡ଼ିର ଅର୍ଥ ହେଉଛି ପୂର୍ବରୁ। ଅଲରେଡ଼ିର ଅର୍ଥ ହେଉଛି ପୂର୍ବରୁ। ୟୁଜ୍ ଦେଖନ୍ତୁ, "He is already done this work. He is already done this work." ସେ ପୂର୍ବରୁ ଏହି କାମ କରିସାରିଛି। ନେକ୍ସଟ ୱାର୍ଡ଼ ହେଉଛି କ୍ୱିକଲି। କ୍ୱିକଲିର ଅର୍ଥ ହେଉଛି ଶୀଘ୍ର। ୟୁଜ୍ ଦେଖନ୍ତୁ, "Do it quickly. Do it quickly." ଶୀଘ୍ର ଏହାକୁ କର। ନେକ୍ସଟ ୱାର୍ଡ଼ଟି ହେଉଛି ଏଭର। ଏଭରର ଅର୍ଥ ହେଉଛି କେବେ। ଏଭର ମାନେ ହେଉଛି କେବେ। ୟୁଜ୍ ଦେଖନ୍ତୁ, "Have you ever visited there? Have you ever visited there?" ଆପଣ ସେଠାକୁ କେବେ ଯାଇଛନ୍ତି କି? Have you ever visited there? Next ୱାର୍ଡ଼ଟି ଦେଖନ୍ତୁ, ନର୍ମାଲି। ନର୍ମାଲି ମାନେ ହେଉଛି ସାଧାରଣତଃ। ୟୁଜ୍ ଦେଖନ୍ତୁ, "I do not normally do that. I do not normally do that." ମୁଁ ସାଧାରଣତଃ ଏପରି କରେନି। କିଛି କରିଦେଇଛନ୍ତି, ସେ କଥା କହୁଛନ୍ତି, ମୁଁ ଏମିତି କରେନି। ନେକ୍ସଟ ୱାର୍ଡ଼ ହେଉଛି ଏକ୍ସଟ୍ରିମଲି। ଏକ୍ସଟ୍ରିମଲି ଅର୍ଥ ହେଉଛି ଅତ୍ୟନ୍ତ। ଏକ୍ସଟ୍ରିମଲି ମାନେ ହେଉଛି ଅତ୍ୟନ୍ତ। ୟୁଜ୍ ଦେଖନ୍ତୁ, "We are extremely happy. We are extremely happy." ଆମେ ଅତ୍ୟନ୍ତ ଖୁସି ଅଛୁ। ନେକ୍ସଟ ୱାର୍ଡ଼ ହେଉଛି ଫାଇନାଲି। ଫାଇନାଲିର ଅର୍ଥ ହେଉଛି ଶେଷରେ। She finally smiled. She finally smiled. ସେ ଶେଷରେ ହସିଲେ। She finally smiled. Next word ହେଉଛି କନଷ୍ଟାଣ୍ଟଲି। କନଷ୍ଟାଣ୍ଟଲିର ଅର୍ଥ ହେଉଛି ନିରନ୍ତର ଭାବରେ। ୟୁଜ୍ ଦେଖନ୍ତୁ, "They fight constantly. They fight constantly." ସେମାନେ ନିରନ୍ତର ଭାବରେ ଯୁଦ୍ଧ କରନ୍ତି। ନେକ୍ସଟ ୱାର୍ଡ଼ ହେଉଛି କମ୍ପ୍ଲିଟଲି। କମ୍ପ୍ଲିଟଲିର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ। ୟୁଜ୍ ହେଉଛି, "I completely forgot.
I completely forgot. ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲି। କ୍ଲିଅର? ଆଜିର ଭିଡ଼ିଓରେ ଆମେ ଜାଣିଲେ ବହୁତ ହି କମନ୍ ୟୁଜ୍ ହେଉଥିବା ୱାର୍ଡ଼ ଜାଣିଲେ, ତାର ମିନିଂ ଜାଣିଲେ ଏବଂ ତାର ବ୍ୟବହାର ମଧ୍ୟ ଜାଣିଲେ। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାରଣ ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.